ଗୋଟେ ତୁ, ଗୋଟେ ମୁଁ।
ଓ ମିଷ୍ଟର, ତମେ ଉପରେ ଉପରେ କହୁଛ ନା ଭିତରେ ଭିତରେ ସେଇ କଥା କହୁଛ, ଗୋଟେ ତୁ ଆଉ ଗୋଟେ ମୁଁ?
କଣ ହେଲା? ସେମିତି ଲାଗିଲା କି?
ଆଉ ସେମିତି ଲାଗିଲା ମ।
ଲାଗିଲା? ମୋ ଚେହେରା ଜଣା ପଡୁଛି 420 ଭଳିଆ ଦେଖାଯାଉଛି।
ମତେ ଲାଗୁଛି ତମେ ଆଉ କାହାକୁ ମନ ଦେଇକି ଆସିଛ।
ଆଁ?
ହଁ।
ଚଢିକି କଥାବାର୍ତ୍ତା କରିବାରେ ଭାରି ମାହିର ତମେ ମୁଁ ଦେଖୁଛି।
ଆଉ?
ଆଁ?
ହଁ।
ମତେ କଥା କହିଦଉନ।
ନା।
ମୁଁ କଣ କହୁଛି ଶୁଣ।
ହଁ, କୁହ।
ମ୍ୟାଡାମ।
କଣ?
କହିବି?
ହଁ, କୁହ ମ।
ଇଏ ଆଖିଟା ତମର ପୁରା ହରିଣୀ ଭଳିଆ ଦେଖାଯାଉଛି।
ଆଚ୍ଛା।
ହେଲେ ତମ ପଛଟା କୋଉ ଭଳିଆ ଦେଖାଯାଉଛି କହିଲ?
କୋଉ ଭଳିଆ?
କହିବି?
ହଁ। କହିଲା ବା, କହୁନ।
ମ୍ୟାଡାମ।
କୁହ।
କଣ ଇଆଡ଼େ କଣ ପଳେଇ ଆସୁଛ?
ଆରେ ତମେ
ଦେଖିଆ ତମ ପଛଟା ଟିକେ ଦେଖଉନା। ଇଏ ସତ କଥା, ଠିଆ ହୁଅ, ବାଗେଇକି ଠିଆ ହୁଅ।
ହଁ, ଠିଆ ହେଇଛି।
ଏ ସତ କଥା, ଏଇ ଯୋଉ ମନ୍ଦିରରେ ଚାମର ନଥାଏ, ଠିକ ସେଇଭଳିଆ ଦେଖାଯାଉଛି।
ଏଇଟା ବହୁତ କମେଣ୍ଟ କରିଛ।
କଣ?
ଆରେ ଗାଡ଼ିଆ ଦେଖିଛ?
ହଁ?
ଆରେ ଗାଡ଼ିଆ ଦେଖିଛ, ଦେଖିନ?
ହଁ, ଦେଖିଛି।
ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ?
ହଁ।
ହେଲେ ଥରେ ପାଦ ଖସିଗଲେ ନା, ଡାକୁଥିବ ହରି ହରି।
ଆଖିରେ ତମର ସରୁ ଚାହାଣୀ, ଓଠରେ ଗୋଲାପୀ ହସ।
ଆଚ୍ଛା।
ଆଖିରେ ତମର ସରୁ ଚାହାଣୀ, ଓଠରେ ଗୋଲାପୀ ହସ।
ହଁ। ହଁ।
ଏଇ ବୟସରେ ତ ଏମିତି ହଉଛ।
ଆଚ୍ଛା।
ଆଗରୁ ନଥିବ କିସ?
କହିଲ, ମୁଁ କୋଉଠିକାର ଝିଅ ଜାଣିଛ?
ଏଁ? କୋଉଠିକା ଝିଅ?
ଜାଣିଛ?
କୋଉଠିକା ଝିଅ କହୁନା?
ଭଦ୍ରକର ଝିଅ ମୁଁ।
ଆଚ୍ଛା।
ଭଦ୍ରକ ଝିଅ ମୁଁ, ମନେ ମୋ ଖୁଲା ଖୁଲା।
ହଁ।
ଓ ହ୍ୟାଲୋ।
କଣ ହେଲା?
ଗୋଟେ ଚୁମା ଦେଇଦେଲେ ରାତି ସାରା ହଉଥିବ ଖାଲି ହାଲ୍ଲା ପାଲା।
ହଁ। ସତରେ?
ଆଉ?
ତମେ ଏମିତି ଚୁମା ଦଉଛ?
ଜାଣିନ କି?
ଆଚ୍ଛା ମ୍ୟାଡମ, ଗୋଟେ କଥା କହିଲ ଦେଖିଆ।
କଣ ହେଲା? କଣ କହିବି?
ଏଠି ତମର ଭୋଟ ସଂଖ୍ୟା କେତେ ଅଛି?
ଭୋଟ ସଂଖ୍ୟା?
ହଁ।
ମୋ ଭୋଟ ସଂଖ୍ୟା ମତେ ଲାଗୁଛି ବହୁତ ଅଧିକ ଅଛି।
ଅଛି?
ହଁ।
ଦେଖିଆ, ପ୍ରମାଣ ଦେଲ।
ପ୍ରମାଣ ଦେବି?
ଦିଅ।
ଦେବି ତ?
ଦିଅ।
ଭାଉଜ, ମୋ ମାଉସୀ, ମୋ ମା ମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଭଉଣୀ ମାନଙ୍କୁ ମଧ୍ୟ କହୁଛି, ଏଇଟା ହଉଛି ଆମ ଇଜ୍ଜତର ସମାନ। ଏତେ ଜୋର ତାଳି ମାରିବ, ଯେମିତି ସେମାନେ ସବୁବେଳେ ପଛରେ ଯାଇକି ରହିଛନ୍ତି, ସେମିତି ମଧ୍ୟ ରଖିବେ। ଟିକେ ଜୋରଦାର ତାଳି ହେଇଯାଉ, ଆହୁରି ଜୋର, ଶୁଭୁନାହିଁ, ଜୋର।
ବର୍ଷା ହେଲା, ବର୍ଷା ହେଲା କି ଭାଇ?
ବର୍ଷା?
ଦେଖିଲେ ଟିକେ ବାହାରେ ଭାଇ, ବର୍ଷା ହେଲା କି?
ଆରେ ତମକୁ ସିନା ବର୍ଷା ହେଲା ଶୁଭୁଛି, ତମେ କଣ ଜାଣିନ କି?
ଘଡଘଡି ଦେଖିବ, ଘଡଘଡି।
ଏ ଭାଇ, ତାକୁ
ଦେଖିବ, ଦେଖିବ, ଘଡଘଡି ଦେଖିବ।
ହଁ, ଘଡଘଡି।
ଦୋକାନିଆ ଭାଇ ସବୁ ରେଡି ହେଇକି ବସୁଛନ୍ତି।
ଆଚ୍ଛା।
ବର୍ତ୍ତମାନ ଦେଖିବ, ଜବରଦସ୍ତ ଘଡଘଡି ମାରିବ ଭାଇ, ଟିକେ ହଉ।
ଅନେଇଲ, ବବୁଲା ଭାଇ କଥା କହିବି।
କଣ?
ତାଙ୍କର ମା ଶାଶୁ
ମାନିଲ କି? ମାନିଲ କି?
ମାନୁଛି। ଆରେ ସେମାନଙ୍କ ଇଜ୍ଜତର ଭରସା ଅଛି।
ଆଚ୍ଛା।
ସେଇଥିପାଇଁ ସେଠି ଚୁପି ଚୁପିଆ ତାଳି।
ଆଚ୍ଛା।
ହେଲା।
ଆଚ୍ଛା ମ୍ୟାଡମ, ଏସବୁ କଥା ଏଇଠି ବନ୍ଦ ହବ।
କଣ ହେଲା? କଣ ବନ୍ଦ ହଉ?
ଏସବୁ କଥା ଏଇଠି ବନ୍ଦ ହବ।
ବନ୍ଦ ହଉଛି, ମନା କରୁଛି।
ତା ସହିତ ଆଉ ଗୋଟେ ଜିନିଷ ବି ବନ୍ଦ ହବ।
ଆଉ ଗୋଟେ ଜିନିଷ ବନ୍ଦ?
ହଁ, ବନ୍ଦ ହବ ତ।
କି ଜିନିଷ ଅଛି ବନ୍ଦ ହବ?
କଣ ବନ୍ଦ ହବ?
ହଁ।
ପଚାରିଲେ କହିବି ନା ଆଉ।
ହଉ, କହିଲେ କି କଣ?
କହିବି?
ହଁ, କୁହ।
ଆରେ ଆମ ସମାଜରେ ଯେତେ ସବୁ ମାତି ଉଠିଛନ୍ତି, କଣ କହିଲ?
କଣ?
ବୃଦ୍ଧାଶ୍ରମ।
ହଁ, ଠିକ କଥା।
ସେସବୁ ବନ୍ଦ ହେବା ନିହାତି ଦରକାର।
ତମରି ଭଳିଆ ଅଯୋଗ୍ୟ ସନ୍ତାନ ଥିଲେ ସେମାନେ ଯାଇ ବାପା ମା ମାନେ ଯାଇକି ବୃଦ୍ଧାଶ୍ରମ ଆଶ୍ରମ ରହୁଛନ୍ତି।
ମୁଁ ଅଯୋଗ୍ୟ ସନ୍ତାନ?
ହେଲେ ତମରି ଭଳିଆ ଭାଇମାନଙ୍କୁ କହୁଛି।
ତମେ ଯୋଗ୍ୟ କନ୍ୟା।
ଆଉ ଚୁପା କନ୍ୟା?
ହଁ, ତମେ ଯୋଗ୍ୟ କନ୍ୟା।
ନୁହେଁ, ମା କଥା।
ଏଇଠି କଥାଟା ଆଜି କିଏ କହିଲା?
କିଏ କହିଲା?
ମୁଁ କହିଲି। ତେଣୁ ମୁଁ ଯୋଗ୍ୟ ସନ୍ତାନ।
ହଁ।
ଚୁପଚାପ ଠିଆ ହୁଅ, ମତେ କହିବାକୁ ଦିଅ।
ହଉ, କୁହ।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ କଥା ଆଳରେ ଯେଉଁ କଥାଟିକୁ ଆମେ ଏଠି ଉପସ୍ଥାପନା କଲୁ, ସେ କଥା ଭିତରେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ଲୁଚି ରହିଛି। ଆମେ ଅବିନା ସାଇରୁଦ୍ର ପରିବାର ତରଫରୁ ଆପଣମାନଙ୍କୁ ହାତ ଯୋଡ଼ି ନେଉରା ହଉଛୁ, ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ଲିଜ ଆପଣମାନେ ସଚେତନ ହେଇଯାଆନ୍ତୁ। ଘରେ ଥିବା ନିଜର ବାପା ମାଙ୍କର ସେବା କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଏ ଅସାମାଜିକ ମାନେ ଯୋଉମାନେ ଏଇ ସଂସାରରେ ସବୁ ବର୍ତ୍ତମାନ ଜୋରସୋର ସବୁ ବୃଦ୍ଧାଶ୍ରମ କରିବାରେ ଚାଲିଛନ୍ତି, ବହୁତ ବୃଦ୍ଧାଶ୍ରମ ତିଆରି ଚାଲିଛି, ସେସବୁ କେବଳ ଉଦ୍ଦେଶ୍ୟ ହଉଛି ବିଜନେସ୍, କେବଳ ଆମ ଭଳି ଅଯୋଗ୍ୟ ସନ୍ତାନମାନଙ୍କ ପାଇଁ। ଟିକେ ଭଲ ଭାବରେ କଥାଟାକୁ ଆପଣମାନେ ଆପଣମାନଙ୍କ ହୃଦୟ ଭିତରକୁ ନେଉଥିବା ବୋଲି ମୋର ଆଶା, ବିଶ୍ୱାସ। ପ୍ରିୟ ଦର୍ଶକ ବନ୍ଧୁ, ନିଜ ଘରେ ଥିବା ବାପା ମାଙ୍କ ପ୍ରତି କେବେ ଅତ୍ୟାଚାର କରନ୍ତୁନି। ତାହା ନହେଲେ ଯେଉଁମାନେ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି, ତାଙ୍କ ପାଖରେ, ଖାଲି ତାଙ୍କ ପାଖରେ ନୁହେଁ, ଧର୍ମ ଦ୍ୱାରରେ ଆପଣ ସବୁବେଳ ପାଇଁ ସେମିତି ଅପରାଧୀ ହେଇ ରହିବେ। ଆପଣଙ୍କୁ ଆଉଥରେ ସେଇ ଠାକୁରଙ୍କ ପାଖକୁ ଯିବା ପାଇଁ ନିଜକୁ ଘୃଣା ଲାଗିବ, ନିଜର ଚେହେରା ଦେଖିବା ପାଇଁ ଘୃଣା ଲାଗିବ। ତେଣୁ ଆପଣମାନଙ୍କୁ ଆମେ ହାତ ଯୋଡ଼ି ନେଉରା ହଉଛୁ। ପ୍ଲିଜ, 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 ଅପେରା ସାଇରୁଦ୍ର ପରିବାର ତରଫରୁ ନିବେଦନ କରାଯାଉଥିବା ଏହି ଅନୁରୋଧଟିକି ଆପଣମାନେ ହୃଦୟ ସହିତ ପାଳନ କରିବେ, ଆମର ଆଶା ଓ ବିଶ୍ୱାସ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ନେଇଯାଉଛୁ ଆମ ଅନୁଷ୍ଠାନ।